ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। 12 ମାସରେ 13 ପର୍ବ କେବଳ ଭାରତରେ, ଆମ ଦେଶରେ, ହିନ୍ଦୁସ୍ତାନରେ 12 ମାସରେ 13 ପର୍ବ। 13 ପର୍ବ ଏଇଟା ଆମର ଲେଖା ଅଛି, କିନ୍ତୁ କେତେ ପର୍ବ ତା'ର ହିସାବ କରିପାରିବାନି। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ପର୍ବ ନାହିଁ। ପର୍ବପର୍ବାଣୀ, ଖୁସିର ମାହୋଲ, ଯେକୌଣସି ପୂଜା, ଯେକୌଣସି ଉପାସ ବ୍ରତ, ଅତୀତର ପରମ୍ପରାକୁ ଆମେ ଯଦି ମନେ ପକାଇବା, ଜାଣିବା, ତ ବହୁତ ପୂଜା ପର୍ବ ଅଛି ଯେଉଁଟାକି ଆମେ ପାଳନ କରିପାରୁନେ ବର୍ତ୍ତମାନ। ଅତୀତର କାର୍ଯ୍ୟଶୈଳୀ, ଅତୀତର ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ବର୍ତ୍ତମାନର ଯୁବପିଢ଼ି ଲୋକଲୋଚନକୁ ଆଣୁଛନ୍ତି, ଉଜ୍ଜୀବିତ କରୁଛନ୍ତି। ବହୁତ ବଡ଼ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛନ୍ତି ଯୁବପିଢ଼ି। ମୋବାଇଲ ମାଧ୍ୟମରେ ଚାରିଆଡ଼େ ଯେକୌଣସି ଜାଗାରେ ଯେତେ କାର୍ଯ୍ୟକ୍ରମ ସବୁ ଭିଡ଼ିଓ କରିକି ଲୋକଲୋଚନକୁ ଆଣୁଛନ୍ତି। ଧନ୍ୟବାଦ ଯୁବପିଢ଼ିଙ୍କୁ, ଆହୁରି ଆଗକୁ ବଢ଼ନ୍ତୁ। ଗ୍ରାମାଞ୍ଚଳର ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ବପର୍ବାଣୀକି ଲୋକଲୋଚନକୁ ଆଣନ୍ତୁ, ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣନ୍ତୁ। ଆଉ ବର୍ତ୍ତମାନ ଯୁବପିଢ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଟିକେ ଜୋର ଦେବା ଆବଶ୍ୟକ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାର ପରମ୍ପରାକୁ ସାରା ବିଶ୍ୱରେ ପ୍ରକଟିତ କରିବା, ସାରା ବିଶ୍ୱ ଦେଖିବ। ଆମର ଏସବୁ ବିଷୟ, ପୁରାତନ ଶୈଳୀ ବିଷୟ ଜାଣିବାକୁ ହେଲେ ଆମକୁ ଆମେ ବହୁ ପୁରାତନର, ବହୁ ବର୍ଷର ବୟସ୍କ ଲୋକଙ୍କଠୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତାଙ୍କଠୁ ବୁଝିବାକୁ ପଡ଼ିବ, ଅତୀତର ବିଷୟକୁ ଜାଣିବାକୁ ପଡ଼ିବ, ଯେଉଁଟାକି ଆମକୁ କାହାଣୀ ଭଳି ଲାଗିବ କିନ୍ତୁ ପ୍ରକୃତ ସତ୍ୟ। ଆମେ ଗର୍ବିତ ଯେ ଆମେ ଭାରତୀୟ, ଆମେ ଗର୍ବିତ ଆମେ ଓଡ଼ିଶାବାସୀ। ଆଗକୁ ନୌବାଣିଜ୍ୟର ଆମର ଆମ ଅଞ୍ଚଳର, ଆମ ରାଜ୍ୟର ବଣିକମାନେ କେମିତି ସାତ ଦରିଆ ପାର ହୋଇଯାଇ ବେପାର କରୁଥିଲେ। ବୋଇତବଣା ମହୋତ୍ସବ ନୌବାଣିଜ୍ୟକୁ ଉଜ୍ଜୀବିତ କରିବା ନିମନ୍ତେ, ମନେ ରଖିବା ନିମନ୍ତେ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଚାଲିଛି ଓଡ଼ିଶା ସାରା। ତେଣୁ ଆମେ ଆମ ପରମ୍ପରାକୁ ଦେଖିବା ତ ଆମ ପରମ୍ପରା କହୁଛି ଯେ ଆମେ ବ୍ୟବସାୟୀ, ବିଜନେସ୍ କରିବା, ବ୍ୟବସାୟୀ। ଆମର ଅତୀତର ଯେଉଁ ନୌବାଣିଜ୍ୟ, ଯେଉଁ ସାତ ଦରିଆ ପାର ହୋଇଯାଇ ବ୍ୟବସାୟ କରୁଥିଲେ ସାଧବ ପୁଅମାନେ, ତ ଆମର ଜୀବିକା ମାନେ ଆମର ରୋଜଗାର ହେଉଛି ବ୍ୟବସାୟ। ବ୍ୟବସାୟ ଉପରେ ଫୋକସ୍ ଦେବା, ଆର୍ଥିକ ପରିସ୍ଥିତିକି ସୁଦୃଢ଼ କରିବା, ଆମ ପରମ୍ପରା, ଆମ ସଂସ୍କୃତିକୁ ବଜାୟ ରଖିବା, ଜୀବିତ ରଖିବା। ନମସ୍କାର।